ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ କାହିଁକି ପିଟି ମାରିଲେ ଗାଁ ଲୋକେ? ପୀଡ଼ିତାଙ୍କ ଅଭିଯୋଗ, ଅସଦାଚରଣ ସହିତ ଆକ୍ରମଣ କରିଥିଲେ ସୌମ୍ୟ। ମା କହିଲେ ଅଭିଯୋଗ ମିଛ, ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ। ସ୍ଥିତି ପରଖିଲେ ଡିଜିପିଙ୍କ ସହିତ ମହିଳା କମିଶନ ଅଧ୍ୟକ୍ଷା, 5 ଗିରଫ। ବାଲିଅନ୍ତାରେ ସୀମା ଟପିଗଲା କି ପୋଲିସର ଦାୟିତ୍ୱହୀନତା? ଦରମରା କରି ପିଟିବା ପରେ ବି ଟ୍ରକରେ ଲଦି ଡାକ୍ତରଖାନା ନେଇଥିବା ପୋଲିସ କାହିଁକି ସୌମ୍ୟଙ୍କୁ ଆଗରୁ କଲାନି ଉଦ୍ଧାର? ଡିଜିପି କହିଲେ କାହାକୁ ବି ଛାଡ଼ିବୁନି। ତେଣେ ତେଜିଲା ରାଜନୀତି। ବଢୁଛି ହିଂସା, ଥରୁଛି ଓଡ଼ିଶା। ଏନସିଆରବି ରିପୋର୍ଟରେ ହିଂସାତ୍ମକ ଅପରାଧରେ ଓଡ଼ିଶାର ପ୍ରଥମ ସ୍ଥାନକୁ ନେଇ ଘାରିଲା ଚିନ୍ତା। ମହିଳା ବିରୋଧୀ ଅପରାଧରେ ବି ଦ୍ୱିତୀୟ। ସଦ୍ୟତମ ରିପୋର୍ଟରେ ଅଲୋଡ଼ା କ୍ରାଇମ୍ ରେକର୍ଡକୁ ଚିନ୍ତାଜନକ କହିଲେ ମହିଳା ଅଧିକାର କର୍ମୀ। ବଙ୍ଗର ମଙ୍ଗ ଧରିଲେ ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ପରେ ପ୍ରଥମ ସିଏମ୍ ଭାବେ ନାଁ ଘୋଷଣା କଲେ ଶାହା। କହିଲେ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବଙ୍ଗ ବିଜୟ ଗୁରୁତ୍ୱପୂର୍ଣ୍ଣ। ମୋହନ କହିଲେ ପୁରା ହେଲା ମିଶନ ଅଙ୍ଗ ବଙ୍ଗ କଳିଙ୍ଗ। ଫିଟିଲା ବାଟ, ସରକାର ଗଢ଼ିବେ ବିଜୟ। ବାମଦଳ ସହିତ ଭିସିକେ ଓ କଂଗ୍ରେସର ସମର୍ଥନ ପରେ ତାମିଲନାଡୁରେ ସରକାର ଗଠନ କରିବ ଟିଭିକେ। ରାଜ୍ୟପାଳଙ୍କୁ ଭେଟିଲେ ଥଲାପତି। ସେପଟେ ଫେଲ୍ ମାରିଲା ଡିଏମ୍କେ ଓ ଏଆଇଡିଏମ୍କେ ହାତମିଳା ଷ୍ଟ୍ରାଟେଜି। ଜଣେ କାନ୍ଧେଇଥିଲେ ପତ୍ନୀ ଶବ, ଆଉ ଜଣେ ବୋହିଥିଲେ ଭଉଣୀ କଙ୍କାଳ। କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ଏପିସୋଡ ପରେ ଏବେ କେମିତି ଅଛନ୍ତି କଳାହାଣ୍ଡିର ଦାନ ମାଝୀ? 10 ବର୍ଷ ପରେ ବି କେତେ ଅବହେଳିତ ଦାନଙ୍କ ଗାଁ? ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଏବଂ ଆସୁଛି ବଡ଼ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ମେ ଦ୍ୱିତୀୟ ସପ୍ତାହକୁ ଲଘୁଚାପ ଓ ପରେ ଅବପାତର ରୂପ ନେବାର ସମ୍ଭାବନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।